ପାନୀୟ ଜଳ ଅଭାବ ହେତୁ ନଦୀ ଉପରେ ଭରସା ଗ୍ରାମବାସୀ, ଗୁହାରି ଶୁଣୁନାହାନ୍ତି ବ୍ଲକ ପ୍ରଶାସନ। ଦେଶ ସ୍ୱାଧୀନତାର ବହୁ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି ପାଣି ଟୋପାଏ ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି କିମ୍ଭୀରି ଗ୍ରାମବାସୀ। ଏଭଳି ସମସ୍ୟା ଦେଖିବା ପାଇଁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତର କିମ୍ଭୀରି ଗ୍ରାମରେ। ଏ କିମ୍ଭୀରି ଗାଁ ବଡ଼ ପାହାଡ଼ ଘେରା ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏଠାରେ 15 ପରିବାରକୁ ନେଇ ଏହି ଗାଁଟି ଗଠିତ ହୋଇଥିବା ବେଳେ ଗାଁରେ ଗୋଟିଏ ନଳକୂପ ଏବଂ ଗୋଟିଏ କୂଅ ଉପରେ ନିର୍ଭରଶୀଳ ଥିବାବେଳେ ଗତ ଏକ ମାସ ହେବ କୂଅରେ ଅଜଣା ଜନ୍ତୁ ପଡ଼ି ପାଣି ଦୂଷିତ ଏବଂ ନଳକୂପରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ତା ବ୍ୟବହାର ଉପଯୋଗୀ ହେଉନଥିବା କଥା କହିଛନ୍ତି କିମ୍ଭୀରି ଗ୍ରାମବାସୀ। ପାଣି ଟୋପାଏ ପାଇଁ ଜଙ୍ଗଲ ମଧ୍ୟରେ ପ୍ରବାହିତ ହେଉଥିବା ଏକ ଛୋଟିଆ ନଦୀ ଉପରେ ଭରସା କରିଛନ୍ତି 15 ପରିବାର। ସେପଟେ କିଛି ଦିନ ହେବ ଗାଁରେ ବାଘ ଆତଙ୍କ ମଧ୍ୟ ଦେଖିବା ପାଇଁ ମିଳିଥିବା ବେଳେ ଲୋକେ ଜୀବନକୁ ବାଜି ଲଗାଇ ଜଙ୍ଗଲ ମଧ୍ୟରେ ଥିବା ନଦୀରୁ ପାଣି ଆଣି ରୋଷେଇ କରିବା ସହ ପିଇବାରେ ବ୍ୟବହାର କରୁଛନ୍ତି। ନଳକୂପରୁ ଫ୍ଲୋରାଇଡ୍ ପାଣି ପିଇ ଗାଁରେ ମୁଣ୍ଡ ବ୍ୟଥା, ଜ୍ୱର, ଝାଡ଼ା ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅଭିଯୋଗ ଜଣାଇଥିଲେ ସୁଦ୍ଧା ଆଦିବାସୀଙ୍କ ଅଭିଯୋଗ ଶୁଣୁନାହାନ୍ତି ବ୍ଲକର ପାନୀୟ ଯୋଗାଣ ଯନ୍ତ୍ରୀ। ଆମେ ପଚାରିବାରୁ କହୁଛନ୍ତି, ଆମେ ଆପଣଙ୍କଠାରୁ ଏବେ ଜାଣିବା ପାଇଁ ପାଇଲୁ, ଏହାର ସମାଧାନ କରିବୁ। କିନ୍ତୁ ଏକ ମାସ ହେବ ଅଭିଯୋଗ କରିଛନ୍ତି ଗାଁ ଲୋକେ, କିନ୍ତୁ ଗାଁ ଲୋକମାନଙ୍କ ଅଭିଯୋଗ ଶୁଣିବା ପାଇଁ ନାରାଜ। ବହୁ ବର୍ଷ ଧରି ଯନ୍ତ୍ରୀ ନୂଆଗାଁ ବ୍ଲକରେ ଅଛନ୍ତି, ଏଯାଏ ତାଙ୍କୁ ଅନ୍ୟତ୍ର ବଦଳି ମଧ୍ୟ କରାଯାଇ ନାହିଁ। ସେପଟେ ନୂଆଗାଁ ସମିତି ବୈଠକରେ ବିଧାୟକ ପାନୀୟ ଜଳ ସମସ୍ୟାର ଦୂରୀକରଣ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ ତାଗିଦ କରିଥିଲେ ସୁଦ୍ଧା କାର୍ଯ୍ୟ ଶୂନ। ଶୁଣିବେ ବା କେମିତି? ଅଫିସର ରାଜର ବାସ୍ନା ଏଯାଏ ଛାଡ଼ିନି ଯନ୍ତ୍ରୀଙ୍କ ଦେହରୁ। ପୁରୁଣା ଢାଞ୍ଚାରେ ଚାଲିଛି ନୂଆଗାଁ ସମିତି। ନେତାଙ୍କ କଥା ମାନୁନାହାନ୍ତି ଅଫିସରମାନେ, ଯାହାକି ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। ଲୋକେ କହୁଛନ୍ତି, ଯେକୌଣସି ନେତା କିମ୍ବା ବ୍ଲକ ପ୍ରଶାସନ ଅଭିଯୋଗ କରିବା ଦିନଠାରୁ ଗାଁକୁ ପାଦ ମଧ୍ୟ ପକାଇ ନାହାନ୍ତି। ଭୋଟ ସରିବା ପରେ ମଧ୍ୟ ଆସୁନଥିଲେ, ଆଉ ଏବେ ବି ଆସୁନାହାନ୍ତି। କୋଟି କୋଟି ଟଙ୍କା ଏହି ଗରିବ ଆଦିବାସୀମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅର୍ଥ ବ୍ୟୟ ବରାଦ କରୁଥିଲେ ସୁଦ୍ଧା ତାହା ସରକାରଙ୍କ ନାଲି ଫିତା ତଳେ ଚାପି ହୋଇ ରହିଯାଉଛି। କିନ୍ଦିରି ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଏହାରି ଉପରେ ତଦନ୍ତ କରିବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ଏହା ଉପରେ କେବେ ପ୍ରଶାସନ ଦୃଷ୍ଟିଗୋଚର କରୁଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।